ବେଲେ ଏତ୍କି ଜାଣିଥାଅ, ମୁଇଁ ପଶ୍ଚିମ ଓଡ଼ିଶା ଲାଗି ଆୱାଜ କରମି।
କଣ ଛୋଡ଼ି ପକେଇବ କୋଉ ଶଳା?
ଏଇ ଆଶା ପୂରଣ କରିବା ପାଇଁ ଆୱାଜ କରିବୁ? ହେଁ, ଭୁଲିଗଲୁ? ମନେ ପକେଇଦେବି ଆଉ ଥରେ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲାଣି। ତ ଯେହେତୁ ଇଲେକ୍ସନ୍ ପାଖେଇ ଆସିଲାଣି, ତ କିଛି ଦିନ ପର୍ଯ୍ୟନ୍ତ ଟିକେ ଇଲେକ୍ସନ୍ ଉପରେ ମଧ୍ୟ ନଜର ପକାଇଦେବା। ତ ଚାଲ ତାହେଲେ ଆଜି ଟିକେ ରାଜନୀତି ଉପରେ ଆଲୋଚନା କରିବା। ଆଉ ସେ କାହା ଉପରେ ଜାଣିଛନ୍ତି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପର ଡୁପର ଖଳନାୟକ ମନୋଜ ମିଶ୍ରଙ୍କ ଉପରେ ଟିକେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଯେତେବେଳେ ଭୁବନେଶ୍ୱରରୁ ତଡ଼ା ଖାଇଲେ, ସିଧା ପଳେଇଲେ କେଉଁଠି? ସମ୍ବଲପୁର, ତାଙ୍କ ଗାଁକୁ। କହିଲେ ଆମେ ସମ୍ବଲପୁରୀ ଭାଷାରେ ଫିଲ୍ମ ତିଆରି କରିବୁ। ତ ସେଠି ଯାଇ କୁଆଡ଼େ ତାଙ୍କର ଗୋଟେ ପୋଷ୍ଟର ଛପେଇଦେଲେ ପ୍ରଥମ ଫିଲ୍ମ ସୁଟ୍ କରିବେ ବୋଲି। ଆଉ ସେ ପୋଷ୍ଟରଟା ଟିକେ ଦେଖନ୍ତୁ, ମୁକୁନ୍ଦ କେଦାରେ ମଲେଇବାଲା। ଆଉ ତଳେ ଟ୍ୟାଗଲାଇନ୍ ଦିଆହେଇଛି, ଏ ଯୁଦ୍ଧ ମଲେଇର। ତଳେ ଲେଖା ହେଇଛି ପ୍ରଡ୍ୟୁସର ମନୋଜ ମିଶ୍ର, କୋ ପ୍ରଡ୍ୟୁସର ଅଗାଧୁ ଚରଣ। ତ କିନ୍ତୁ ସେଥିରେ ବି ସକ୍ସେସ୍ ହେଇପାରିଲେନି। ଯେତେବେଳେ ସମ୍ବଲପୁରୀ ଭାଷାରେ ଫିଲ୍ମ କରିବା ମଧ୍ୟ ସଫଳ ହେଇପାରିଲେ ନାହିଁ, ସେତେବେଳେ କ'ଣ କରିବେ? ମନୋଜ ବାବୁ ଦିମାଗ ଖଟେଇଲେ ଯେ କରିବା କ'ଣ? ଫିଲ୍ମ ଇଣ୍ଡଷ୍ଟ୍ରି ତ କାଢ଼ିଦେଲେ, ବର୍ତ୍ତମାନ ସବୁଠୁ ଭଲ ଉପାୟ ହେଉଛି ରାଜନୀତି କରିବା। ତ ରାଜନୀତି କରିବାକୁ ହେଲେ ଏପଟେ ତ ସବୁ ବଡ଼ ବଡ଼ ମୁଣ୍ଡି ରହିଲେ, ସବୁତିକ ତ ଏପଟେ ରହିଲେ, ତ ଏମାନଙ୍କ ସାଙ୍ଗରେ ତ ଚ୍ୟାଲେଞ୍ଜ କରି ଜିତି ହେବନି। ତ କରିବା କ'ଣ ନା ଓଡ଼ିଶାଟାକୁ ବିଭାଜନ କରିଦେବା।
ତମେ ଅଗ ମୁଣ୍ଡି।
ସେଠୁ କ'ଣ ହେଲା ନା ଆରମ୍ଭ ହେଲା ଜୟ କୋଶଳ। ଆମେ ବର୍ତ୍ତମାନ ଓଡ଼ିଶାକୁ ଦିଭାଗ କରିଦେବା। ଯଦି ଓଡ଼ିଶା ଦିଭାଗ ନ ହେଉଛି, ତାହେଲେ ମୁଁ ରାଜନୀତି କରିପାରିବି ନାହିଁ। ତେଣୁକରି ତାଙ୍କର ଗାଁ ଗାଁ ବୁଲିଲେ ଯେ ଓଡ଼ିଶାଟାକୁ କେମିତି ଦିଭାଗ କରିବା। ପ୍ରତ୍ୟେକ ଷ୍ଟେଜରେ ଚଢ଼ି କହିଲେ ଜୟ କୋଶଳ, ଏବେ ନାହିଁ ତ କେବେ ନାହିଁ। ଆଉ ଯେତେବେଳେ ସେ ଏବେ ନାହିଁ ତ କେବେ ନାହିଁ ଆଉ କ'ଣ ଜୟ କୋଶଳ କରୁଥିଲେ, ସେତେବେଳୁ ଆମେ ଜାଣିସାରୁଥିଲୁ ଯେ ଇଏ ବାବୁ ବର୍ତ୍ତମାନ ରାଜନୀତିରେ ପାଦ ଦେବେ। ସେଥିପାଇଁ ବର୍ତ୍ତମାନ ଜୟ କୋଶଳ କରୁଛନ୍ତି। ଆଉ ଏବେ ନାହିଁ ତ କେବେ ନାହିଁ, ସେ ଗୋଟେ ନାରା ଆରମ୍ଭ କରିଛନ୍ତି। କିନ୍ତୁ ସେଥିରେ ବି ବିଫଳ। ବର୍ତ୍ତମାନ ଲୋକ ତାଙ୍କରି ଲୋକ ସେଇଆକୁ ଶୋଧିଲେଣି। ଟିକେ ଧୈର୍ଯ୍ୟ ଧରନ୍ତୁ, ଆଗକୁ ଦେଖିବେ, ସେ ସ୍କ୍ରିନସଟ୍ ଗୁଡ଼ା ଦେଖିବେ ସବୁ, ତାଙ୍କ ଲୋକମାନେ କେମିତି ତାକୁ ଶୋଧୁଛନ୍ତି। ସେଠୁ କ'ଣ କହିଲା ନା ମୁଁ ଦେଖିଲି ପ୍ରକୃତରେ ଏଠି ଲୋକମାନେ ହଇରାଣ ହେଉଛି, ଏମାନଙ୍କ ପାଖରେ କିଛି ସେବା ଆସି ପହଞ୍ଚି ପାରୁନି, ସେଥିପାଇଁ ମୁଁ ଭାବିଲି ଲୋକମାନଙ୍କର ସେବା କରିବି। ଆରେ ଭାଇ, ତୁ କି ସେବା କରିବୁ ଯେ ତୋ ସ୍ତ୍ରୀର ସେବା କରିପାରୁନୁ, ତୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ପଳେଇଛୁ, ତୁ ଏକା ହେଠି ଯାଇ ବୁଲୁଛୁ। ଯିଏ କହୁଛି ମୁଁ 15ଟା ଝିଅଙ୍କୁ ତାଙ୍କ ପେଟରେ ଛୁଆ କରିସାରିଲିଣି, 16 ନମ୍ବର ହିରୋଇନଟା ତମର ଖାଇଲେ ମୋର 16 ନମ୍ବର ଆଶାଟା ପୂରଣ ହେବ। ତୁ କ'ଣ ସେଠି ଘର ଘର ବୁଲି ଯାଇ ଏଇ ସେବା କରିବୁ? ତାପରେ ମନୋଜ ବାବୁ ସିଧା ଯାଇକି ଏମପି କ୍ୟାଣ୍ଡିଡେଟ୍। ଆରେ ଭାଇ, ଗୋଟିଏ କଥା କହିବେ, ପାଠପଢ଼ାଟା ଅରୁ ଆରମ୍ଭ ହୁଏ ନା ହରୁ ଆରମ୍ଭ ହୁଏ? ଆରେ ତୁ ୱାର୍ଡ଼ ମେମ୍ବର ଠିଆ ହେଲେ ହାରିବୁ, ତୋର ୱାର୍ଡ଼ ମେମ୍ବର ହେବାର ଯୋଗ୍ୟତା ନାହିଁ, ତୁ ଏକାଥରେ ଏମପି କ୍ୟାଣ୍ଡିଡେଟ୍। ଶଳାଟା ଲୋକ ହସିବେନି ତୋତେ? ଶଳା ସେକିବେନି? ପୁଣି ଅଲଗା ଜାଗା ଠିଆ ହେଇଛୁ, ତୋ ଘର କୋଉଠି, ତୁ ଠିଆ ହେଇଛୁ କୋଉଠି? ଛାଡ଼। ତ ଟିକେ ଲୋକମାନେ କାଳେ ଭୁଲି ଯାଇଥିବେ, ତ ସେଥିପାଇଁ ସେ ସବୁବେଳେ କଣ୍ଟେଣ୍ଟ ମାନେ ଉଣ୍ଡାଳନ୍ତି, କ'ଣଟା କହିଲେ କଣ୍ଟ୍ରୋଭର୍ସିକି ଆସିବି, କ'ଣଟା କଲେ ଲୋକ ମୋତେ ଦେଖିବେ। ସେଠୁ ଉଣ୍ଡାଳୁ ଉଣ୍ଡାଳୁ ଗୋଟେ ଗୀତ ପାଇଗଲେ କାହାର ନା ପପୁ ପମ୍ପମଙ୍କର, ଯେଉଁଥିରେ କି ପପୁ ପମ୍ପମ୍ ପୁରା ନିରାଟ ସତ କଥା କହିଛନ୍ତି।
ଆଉ କିଛି ଭାବି ଚିନ୍ତି ଖେଳ ଖେଳୁଛନ୍ତି, ଓଡ଼ିଶାକୁ ଭାଗ କରି ହାତ ଯୋଡୁଛନ୍ତି ଭାଇରେ, ହାତ ଯୋଡୁଛନ୍ତି।
ତ ତାପରେ ଦେଖନ୍ତୁ ମନୋଜ ବାବୁଙ୍କର ଡାଇଲଗ୍।
କିନ୍ତୁ ସେଥିରେ ଗୋଟେ କଥାଟେ ବି କହିଛ ଯେ କିଛି ଲୋକ ଅଛନ୍ ଯେନ୍ମାନେ ଓଡ଼ିଶାକେ ଭାଗ ଭାଗ କରବାର୍ ଲାଗି ଚାହୁଁଛନ୍ ଆଉ ହାତ ଯୋଡୁଛନ୍ ବୋଲି। ସେଟା କାହାର ଲାଗି କହିଛ ତ ସବେ ଜାନିଛନ୍।
ହଁ, ସମସ୍ତେ ଜାଣିଛନ୍ତି। ତ କାହାକୁ କହିଲେ? ତତେ କହିଲେ, କାରଣ ତୁ ସେ କାମ କରୁଥିଲୁ। ତ କହିଲେ ତ ଅସୁବିଧା କ'ଣ ହେଲା ତୋର ସେଠୁ? ତୋର ପୁଣି ଯେଉଁ କଳାକାର ନାମଟା, ସେଟା ସାମ୍ନାକୁ ଆସିବା ଦରକାର କି ନାହିଁ? ତାପରେ ସେ ଗୀତରେ ଗୋଟେ ପଦ ଅଛି ଯେ ଜୟ ଜଗନ୍ନାଥ ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ସବୁଥିରୁ ବେଶୀ ମତେ ଖୁସି ଲାଗଲା କାଣା ଜାଣିଛ? ଯେ ତୁମେ ଜୟ ଜଗନ୍ନାଥ ସାଙ୍ଗେ ଜୟ ମା ସମଲେଇ କହିଛ।
ଦେଖନ୍ତୁ ଏ ବୋକା ଚୋଦା କ'ଣ କହୁଛି, ଜୟ ଜଗନ୍ନାଥ ସାଙ୍ଗରେ ଜୟ ମା ସମଲେଇ କହିଛ, ସେଥିପାଇଁ ତାକୁ ବହୁତ ଖୁସି ଲାଗିଲା। ଆରେ ତୁ କେତେ ନମ୍ବର ଖଚଡ଼ାଟା କିରେ? ଏଇ ଓଡ଼ିଶାଟା ସମସ୍ତଙ୍କର, ଜଗନ୍ନାଥ ସାରା ପୃଥିବୀର। ତ ଜୟ ଜଗନ୍ନାଥ ଜୟ ମା ସମଲେଇ କଲେ ତୁମ ଏଥିରେ ଅସୁବିଧାଟା କ'ଣ ରହିଲା? ତୋତେ ଏଥର ହସ କାହିଁ ଲାଗିଲା? ତୋ ଗାଣ୍ଡି ବିନ୍ଧରେ ପଶିଗଲା କାହିଁ? ଏଁ, ତୁ ଏକା ଚାଲାକ ଥିଲୁ ନାଇଁ? ଆବେ ଶଳା, ସବୁଥିରେ କ'ଣ ରାଜନୀତି ପୁରେଇ ଦେଉଛୁ ବେ? ଆରେ ମୋତେ ତ ଲାଗୁଛି ତୁ ଯେତେବେଳେ ତୋ ମା ପେଟରୁ ବାହାରିଲୁ, ସେତେବେଳେ ବି ବୋଧେ ରାଜନୀତି କରି ବାହାରିଥିଲୁ।
ଗଜବ ବେଇଜ୍ଜତି ହେ।
ମା ସମଲେଇ କ'ଣ ତୋର ନା ତୋ ବାପା ସେଠି ସ୍ଥାପନ କରିଥିଲେ? ଆଉ ତତେ ଏଥିରେ ଖୁସି କ'ଣ ଲାଗିଲା ବେ? ତତେ ଯେତିକି ଖୁସି ଲାଗିଲା, ଆମକୁ ବି ତାଠୁ ବେଶୀ ଖୁସି ଲାଗିଲା।
ପଶ୍ଚିମ ଓଡ଼ିଶା ବିଷୟରେ ଏତିକି ଆୱାଜ କଲି ବୋଲିକିରି ଆଜି ତୁମର ମୁହଁରୁ ଜୟ ମା ସମଲେଇ ବାହାରିଲା।
ଏ ଶୁଣୁ, ତୁ ତ ହଉଛୁ ଗୋଟେ ହିଞ୍ଜିଡ଼ାଟା, ତୋ ଦେହରେ ତ ମଣିଷ ଗନ୍ଧ ନାହିଁ। ତୁ କେବଳ ନିଜର ବାହାବା ନେବା ପାଇଁ ଗୋଟେ ଭାଣ୍ଡ ତାମସା ଚଲେଇଛୁ। ମୁଁ କଲି ବୋଲି ହେଇଗଲା, ମୁଁ ଆୱାଜ ଉଠେଇଲି ବୋଲି ହେଇଗଲା। ମାନେ ତୁ କହିବା ଆଗରୁ କେହି ଜାଣିନଥିଲେ ମା ସମଲେଇ ଏଠି ଅଛନ୍ତି ବୋଲି, ସମ୍ବଲପୁରରେ ସମଲେଇ ଅଛନ୍ତି ବୋଲି କେହି ଜାଣିନଥିଲେ। ଶଳା ପାଗଳା ଗିଆଟା ଭଳିଆ କଥାବାର୍ତ୍ତା ବାହାର କରୁନୁ, ଖାଲି ତୋ ଗାଲ ଭଳିଆ ଖାଲି ଠୋ ଠା।
ତା ଦାନ୍ତକୁ ଝାଡ଼ିକି ଶଳା ପକେଟରେ ପୁରେଇ ଦେବୁ ଆମେ।
ବେଲେ ଏତ୍କି ଜାଣିଥାଅ, ମୁଇଁ ପଶ୍ଚିମ ଓଡ଼ିଶା ଲାଗି ଆୱାଜ କରମି।
କଣ ଛୋଡ଼ି ପକେଇବ କୋଉ ଶଳା?
ଏଇ ଆଶା ପୂରଣ କରିବା ପାଇଁ ଆୱାଜ କରିବୁ? ହେଁ, ଭୁଲିଗଲୁ? ମନେ ପକେଇଦେବି ଆଉ ଥରେ।
କାଣା କହୁଛନ୍ ଭାଇ ମାନେ? ଆମର ପଶ୍ଚିମ ଓଡ଼ିଶା ଲାଗି ଲଢ଼ମା ତ?
ତୋ ଜୀବନ ବା କଟିଛି ଏଠି ଭୁବନେଶ୍ୱରରେ ରହି ରହି, ତୁ କ'ଣ କହୁଛୁ ଆମ ପଶ୍ଚିମ ଓଡ଼ିଶା? ଏଁ, କେଇ ଦିନର ଯୋଗୀ ତୁ? ଏଟାକୁ ଗୋଟିଏ କିଏ ଖଣ୍ଡିଏ ଭୋଟ ବି ଦିଅନ୍ତୁନି, କାହିଁକିନା ଇଏ ହେଉଛି ଯେତେବେଳେ ଫିଲ୍ମରେ ଅଭିନୟ କରୁଥିଲା, ଖଳନାୟକ ଅଭିନୟ କରୁଥିଲା, ଆର ପ୍ରକୃତ ଚରିତ୍ର ମଧ୍ୟ ଖଳନାୟକ।
You are right, bro.
ତେଣୁକରି ଆପଣମାନେ ବେଳ ଥାଉ ଥାଉ ସାବଧାନ ହେଇଯାଆନ୍ତୁ। ଏ ଶଳା ଟିକେ ଖଣ୍ଡେ ଭୋଟ ଦିଅନ୍ତୁ ନାହିଁ, କାରଣ ଇଏ ସ୍ପେଶିଆଲି ଯାଇଛି ସେଠିକି ରାଜନୀତି କରିବା ପାଇଁ। ଇଏ ରାଜନୀତି ପାଇଁ ବର୍ତ୍ତମାନ ଆପଣଙ୍କର ଗାଣ୍ଡି ବି ଚାଟି ଦେଇ ସଫା କରିଦେବ। ଆଉ ଦେଖନ୍ତୁ, ଯଦି ସେ ଭୋଟ ପାଇଗଲା, ତାପରେ ସେ କ'ଣ କରିବ? କିଛି ବାଳ ଗୋଟେ ବଙ୍କା କରିବନି, ତା ସ୍ୱାର୍ଥରେ ସେ ରହିବ। କାହିଁକିନା ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲାବେଳେ ସବୁ ଝିଅକୁ ଗୋଡ଼େଇ ଗୋଡ଼େଇ ଖାଉଥିଲା, କହୁଛି ମୋର 16 ନମ୍ବର ଆଶାଟା ରହିଗଲା, ତ ସିଏ ଆପଣଙ୍କର କେଉଁ ଆଶାଟା ପୂର୍ଣ୍ଣ କରିବ ଆପଣମାନେ ଜାଣିପାରୁନାହାନ୍ତି।
ଭଲ କାମ କଲେ ଅଟୋମେଟିକ ଲୋକ କହିବେ, ନହେଲେ ଗାଳି ଦେବେ।
ଦେଖନ୍ତୁ, ଛୋଡ଼ି ପୁଅ ଚୁତିଆକୁ ଦେଖନ୍ତୁ, କେଉଁ ଷ୍ଟାଇଲରେ କଥାବାର୍ତ୍ତା କରୁଛି ମିଡ଼ିଆ ସାମ୍ନାରେ। ମାନେ ସେ ଭାବୁଛି ଏଠି ଫିଲ୍ମ କ୍ୟାମେରା ଲାଗିଛି, ସେ ଆକ୍ସନ୍ କହିଲେ ମୁଁ ଆକ୍ଟିଂ କରୁଛି। ଭଲ କାମ କଲେ ଲୋକ ଭଲ କହିବେ, ନହେଲେ ନାଇଁ ଗାଳି ଦେବେ। ମାନେ ତୁ ଏଠି ବାଇଟ୍ ଦେଉଛୁ ନା ଡାଇଲଗ୍ ମାରୁଛୁ? ଶଳାକୁ ଦିଅନ୍ତି ଗୋଟେ ବାଉଁଆ, ଘିରିଘିରି ହେଇ ପଡ଼ନ୍ତୁ। ସେ ଚିହ୍ନିଛୁ ନା କିଏ?
ଯେନ୍ତା ଆମର ନେତାମାନେ ଇଆଡ଼ୁ ସିଆଡ଼ୁ ଯାଇଛନ୍, ଅଭିନେତାମାନେ ବହୁତ ଥର ଚେଞ୍ଜ କଲେ। କେମିତି ଚେଞ୍ଜ କରୁଛନ୍ ସବୁ? Because କାମ ନାଇଁ କଲେ।
ତୁ ସବୁ ଛୋରିକି ମୋରି ପକେଇବୁ, ନଉଟେଇ ପକେଇବୁ, ସବୁ ଛୋରିକି ଛତା କରି ପକେଇବୁ। ନିରଳ ଇଏ ଲୋକମାନଙ୍କୁ ଭୁଆ ବୁଲେଇ ଗାଣ୍ଡି ମାରିବା ଚକର ଅଛି, ନହେଲେ ଆଉ କିଛି ନାହିଁ।
15 ଜଣ ଝିଅଙ୍କ ସାଙ୍ଗରେ ସିଏ ଆଫେୟାର୍ସ କରିଛି, ମୋତେ ଲିଖିଛି। ଖାଲି ମୋର ଏବେ ତମ ହିରୋଇନଟା ବାକି ଅଛି ଅଶୋକ ସମ୍ରାଟରେ କରିବା ପାଇଁ ତା ସାଙ୍ଗରେ।
ଯେଉଁଦିନ ତାର ସେ 16 ନମ୍ବର ଆଶାଟା ପୂରଣ ହେବ, ସେଇଦିନ ସେ ପୁଣି ସେଠୁ ଛାଡ଼ି ପଳେଇବ। ଆଉ ତାର 16 ନମ୍ବର ଆଶାଟା କିଏ ଥିଲା ଜାଣିଛନ୍ତି? ଯେଉଁଟାକି ତାର ପୂରଣ ହେଇନଥିଲା, ଯେଉଁଟାକି ସମ୍ରାଟ ହଲ୍ରେ ଖାଇବ ବୋଲି ତାକୁ ଯୋଜନା କରିଥିଲା। ଦେଖନ୍ତୁ, ଏଇ ହେଉଛନ୍ତି ସେଇ ମ୍ୟାଡ଼ାମ୍। ୟାକୁ ଖାଇସାରିଥିଲା ପରେ ତାର 16 ନମ୍ବର ଆଶାଟା ପୂରଣ ହୋଇଥାନ୍ତା, କିନ୍ତୁ ଭାଗ୍ୟ ଖରାପ, ଇଏ ଖାଇପାରିଲା ନାହିଁ ୟାକୁ।
ନାରୀ ମାଂସ ଲୋଭୀ ସିଏ ଗୋଟେ।
ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଦେଇଥିବା ବାଇଟ୍ ଆଉ ସେ କରିଥିବା ଭିଡ଼ିଓ ତଳେ ଲୋକମାନେ ଯେଉଁ କମେଣ୍ଟ କରିଛନ୍ତି। କିଛିଟା କମେଣ୍ଟ ସେଥିରେ ମୁଁ କଲେକ୍ଟ କରିଛି। ଆଉ ଯେଉଁଟାକି ସେ ସବୁବେଳେ କହୁଛି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ହେଉଛି, ତାଙ୍କର ସେଇ ପଶ୍ଚିମ ଓଡ଼ିଶାର ଲୋକମାନେ ତାକୁ ଜବାବ ଦେଇଛନ୍ତି। ଚାଲନ୍ତୁ ଟିକେ ତା ଉପରେ ନଜର ପକାଇଦେବା। ଆମର ପଶ୍ଚିମ ଓଡ଼ିଶାର ଭାଷା ହେଉଛି ସମ୍ବଲପୁରୀ, କୋଶଲି ନାଇଁ ନ। କୋଶଲି ମାନେ ଆମର ସମ୍ବଲପୁରକେ ନାହିଁ ଆସନ୍। ମାନେ ମୁଁ ତ ଏକ୍ଜାକ୍ଟ ବୁଝିପାରୁନି, ସେ ବୋଧେ କହୁଛନ୍ତି ଯେ କୋଶଳୀ ମାନେ ଆମର ସମ୍ବଲପୁରକେ ଆସନ୍ତୁ ନାହିଁ। ତ ଏଇଥିରୁ ଆପଣମାନେ ଚିନ୍ତା କରୁଥିବେ ଯେ ଏ ଯେଉଁ ଜୟ କୋଶଳ ଜୟ କୋଶଳ ହେଉଛି, ତ ୟାକୁ ଲୋକମାନେ ସେଠି କେତେ ସପୋର୍ଟ କରୁଛନ୍ତି। ସେକେଣ୍ଡ, ସମ୍ବଲପୁରରୁ ବଲାଙ୍ଗୀର ଜିଲ୍ଲାକେ ଆସିକରି ଏମ୍ପି ହେବୁ ଯେ ତତେ କିଏ ଭୋଟ ଦେବା? ଆମେ ଆମର ଜିଲ୍ଲାର କ୍ୟାଣ୍ଡିଡେଟ୍କୁ ଭୋଟ ଦେମୁ, ତତେ ନାଇଁ ଦେଉ। ଭାଇ ଜଣକୁ ବଢ଼ିଆ କଥା କହିଛନ୍ତି, ଜିତିଲେ ଓଡ଼ିଶାକୁ ଡିଭାଇଡ଼ କରିଦେବ, ଭୋଟ ନଦେଲେ ଭଲ। ପୁରା ପରଫେକ୍ଟ କଥା କହିଛନ୍ତି। କାରଣ ବର୍ତ୍ତମାନ ତାର ଲକ୍ଷ୍ୟ ହେଉଛି ମୁଁ କେମିତି ଚିଫ୍ ମିନିଷ୍ଟର ହେବି ନା। ଯଦି ଓଡ଼ିଶା ଡିଭାଇଡ଼ ନ ହେବ, ସେ ତାହେଲେ ଚିଫ୍ ମିନିଷ୍ଟର ହେବ କେମିତି? ତ ସେଥିପାଇଁ ସେ ସବୁବେଳେ ଗୋଟିଏ କଥା କହୁଛି ଯେ ଏବେ ନାହିଁ ତ କେବେ ନାହିଁ। ବାଳ ମନୋଜ ମିଶ୍ର ବାଳ ରାଜନୀତି କରିବ, ପୁରା ଠିକ୍ କଥା। କାରଣ ତାକୁ ରାଜନୀତି ବିଷୟରେ କ'ଣ ଜଣା? ତ ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ, ତୁ ବି ଆଗରୁ ସମ୍ବଲପୁରୀ ଭାଷା କହୁନଥିଲୁ, ଓଡ଼ିଆରେ କଥା ହେଉଥିଲୁ, ଆଉ ଏବେ ସିମ୍ପାଥି ପାଇଁ ବୋଲି ଭାଷା ବି ଚେଞ୍ଜ କରିଦେଲୁ। ବାহ, ପୁରା ଖାଣ୍ଟି ମଞ୍ଜି କଥା ଗୁଡ଼ା ଭାଇମାନେ ଲେଖିଛନ୍ତି। ତ ଆଉ ଜଣେ ଭାଇ ଲେଖିଛନ୍ତି, ମିଶ୍ର ବାବୁ, ଆଟଲିଷ୍ଟ ଭଗବାନଙ୍କୁ ରାଜନୀତିରେ ପୁରାଉନି। କାରଣ ତୁ ସବୁବେଳେ ଗୋଟେ କଥା କହୁଛୁ ନା, ମା ସମଲେଇ ଆମର, ଜୟ ମା ସମଲେଇ। ତୁ ତ କେବେ ତ ପାଟିରେ ଆମେ ଏବେ ଶୁଣିନୁ ଯେ ଜୟ ଜଗନ୍ନାଥ ବୋଲି। ସମୟ ଆସିବ, ଆଣ୍ଠେଇବୁ ଆସିକି। ତ ଆଉ ଜଣେ ଲେଖିଛନ୍ତି, ଏମ୍ଜି ପେଲେଇ ପୁଅକୁ ମାଡ଼ ଦରକାର। ତୁ ଏମ୍ଜି ଭୁଲରେ କଟକ ଭୁବନେଶ୍ୱର ଆସିବୁ, ନହେଲେ ଯୋଉଠି ଦେଖିବୁ ଆମେ ସେଇଠି ମାରିବୁ। ବେଧଜା ତତେ ମନେ ରଖ, ଓପନ୍ ଚ୍ୟାଲେଞ୍ଜ ଦେଲି। ତ ଦେଖୁଥିଲେ ଭାଇ, ଏଗୁଡ଼ା ସବୁ ଥିଲା ମନୋଜ ବାବୁଙ୍କର ଭିଡ଼ିଓ ତଳେ ଥିବା କମେଣ୍ଟ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ମନୋଜ ବାବୁକୁ କେତେ ସପୋର୍ଟ କରୁଛନ୍ତି ଆଉ କେତେ ବିରୋଧ କରୁଛନ୍ତି, ଆଉ ମନୋଜ ବାବୁଙ୍କର ଲକ୍ଷ୍ୟ କ'ଣ, ଆଉ ମନୋଜ ବାବୁ ଇଲେକ୍ସନରେ ଜିତିବେ କି ହାରିବେ, ତ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ତ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।